ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 14 ନଭେମ୍ବର 2022 ସୋମବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜି ସକାଳର କ'ଣ ସବୁ ଟପ୍ ନ୍ୟୁଜେସ୍ ରହିଛି। 15ରୁ 35 ବର୍ଷୀୟ ନିରକ୍ଷର ପୁଣି ପଢ଼ିବେ ପାଠ। ସାତ ଜିଲ୍ଲାରେ ଆରମ୍ଭ ହେବ ସର୍ଭେ, ବିବରଣୀ ଦେବାକୁ ଡିଇଓଙ୍କୁ ନିର୍ଦ୍ଦେଶ। ରାଜ୍ୟର 15ରୁ 35 ବର୍ଷ ବୟସର ନିରକ୍ଷରମାନେ ପୁଣି ପଢ଼ିବାର ସୁଯୋଗ ପାଇବେ। ରାଜ୍ୟର ସାତଟି ଜିଲ୍ଲାରେ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ। ଏହି ପ୍ରୋଗ୍ରାମ ଅଧୀନରେ ରାଜ୍ୟର ସାକ୍ଷରତା ହାର ବୃଦ୍ଧି କରାଯିବା ସହ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରୟାସ କରାଯିବ। ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱେଚ୍ଛାସେବୀଙ୍କୁ ମନୋନୀତ କରାଯାଇ ଶିକ୍ଷାଦାନରେ ନିୟୋଜିତ କରାଯିବ। ସାକ୍ଷରତା ହାରରେ ପଛୁଆ ଥିବା ଜିଲ୍ଲାଗୁଡ଼ିକର ନିରକ୍ଷର ବ୍ୟକ୍ତିଙ୍କୁ ବିଶେଷ ଶିକ୍ଷା ପ୍ରଦାନ କରାଯିବ। ସେଥିପାଇଁ ନୂତନ ଶିକ୍ଷାନୀତି 2022ରେ ଶିକ୍ଷା ବ୍ୟବସ୍ଥାକୁ ଆମୂଳଚୂଳ ପରିବର୍ତ୍ତନ କରାଯାଉଛି। ଶିକ୍ଷା ଯେପରି ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ ଲିଟେରାସି ପ୍ରୋଗ୍ରାମରେ ରାଜ୍ୟର ସାତଟି ଜିଲ୍ଲାକୁ ସାମିଲ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛନ୍ତି କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲା ରହିଥିବା ଖବର ରହିଛି। ବୋମା ବିସ୍ଫୋରଣରେ ଥରିଲା ଇସ୍ତାନବୁଲ, ଜଣେ ମୃତ, ବହୁ ଆହତ। ଥରିଲା ଇସ୍ତାନବୁଲ। ଆଜି ଦିନ ସମୟରେ ଇସ୍ତାନବୁଲରେ ହୋଇଥିବା ବୋମା ବିସ୍ଫୋରଣରେ ଇସ୍ତାନବୁଲ ଥରି ଉଠିଥିବା ଜଣାପଡ଼ିଛି। ଏହି ବିସ୍ଫୋରଣରେ ଏପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଥିବା ସ୍ଥାନୀୟ ରାଜ୍ୟପାଳ କହିଛନ୍ତି। ବିସ୍ଫୋରଣ ସମୟର ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି। ଭାଇରାଲ ଭିଡ଼ିଓରେ ଦେଖାଯାଇଛି ଯେ ଲୋକମାନେ ରାସ୍ତାରେ ଚାଲି ଚାଲି ଆଗକୁ ବଢ଼ୁଥିବା ବେଳେ ସାମ୍ନାରେ ହଠାତ୍ ଜୋରରେ ଶବ୍ଦ କରି ବିସ୍ଫୋରଣ ଘଟୁଛି। ଏହା ଦେଖି ଲୋକେ ଆଗକୁ ନ ବଢ଼ି ପଛକୁ ଫେରି ଆସୁଛନ୍ତି। ନିକଟସ୍ଥ କାମ୍ବି ପସ୍ ପୋଲିସ ଷ୍ଟେସନ ପକ୍ଷରୁ କୁହାଯାଇଛି ଯେ ସମସ୍ତ କର୍ମଚାରୀ ଘଟଣାସ୍ଥଳରେ ଅଛନ୍ତି, କିନ୍ତୁ ଅଧିକ ବିବରଣୀ ଏପର୍ଯ୍ୟନ୍ତ ପୋଲିସ ଦେଇନାହିଁ। ଘଟଣା ପରେ ସ୍ଥାନୀୟ ମିଡିଆ ସେୟାର କରିଥିବା ଫୁଟେଜରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଟ୍ରକ୍ ଥିବା ଦେଖାଯାଉଛି। ଅଲଗା ହେବା ପୂର୍ବରୁ ବଡ଼ ଘୋଷଣା କଲେ ସାନିଆ ସୋଏବ। ଭାରତର ଟେନିସ୍ ତାରକା ସାନିଆ ମିର୍ଜାଙ୍କ ଦାମ୍ପତ୍ୟ ଜୀବନରେ ଦେଖାଦେଇଥିବା ଝଡ଼କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବଡ଼ ଘୋଷଣା କରିଛନ୍ତି ସାନିଆ ସୋଏବ। ଏହି ଘୋଷଣା ପରେ ସାନିଆ ସୋଏବ ଏକାଠି ରହିବା ନେଇ ଫ୍ୟାନ୍ସମାନେ ଆଶାବାଦୀ ହୋଇଛନ୍ତି। ଉଭୟ ଏକ ଟକ୍ ଶୋରେ ଏକାଠି ଦେଖାଦେବେ ବୋଲି ଘୋଷଣା କରିଛନ୍ତି। ପାକିସ୍ତାନୀ ଚ୍ୟାନେଲରେ ପ୍ରସାରିତ ହେବାକୁ ଥିବା ଏହି ଟକ୍ ଶୋର ନାଁ ରହିଛି ସାନିଆ ମିର୍ଜା ମଲିକ ଶୋ। ଏହାର ଟକ୍ ସେବିକା ପୋଷ୍ଟର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାରକା ଦମ୍ପତି ଏହି ଟକ୍ ଶୋ ବିଷୟରେ ଘୋଷଣା କରିବା ପରେ ସେମାନେ ଏକାଠି ରହିପାରନ୍ତି ଅନୁମାନ କରାଯାଉଛି। ସୂଚନା ଥାଉ କି, 2010 ଏପ୍ରିଲ 12 ତାରିଖରେ ସାନିଆ ସୋଏବଙ୍କର ବିବାହ ହୋଇଥିଲା। ହେଲେ ଉଭୟ ଅଲଗା ହେବା ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଜୋର ଧରିଥିଲା। ସୋଏବଙ୍କ ନିକଟତମ ବନ୍ଧୁ ଉଭୟଙ୍କ ତଲାକ ହୋଇଯାଇଥିବା କହିଥିଲେ। ପାକିସ୍ତାନୀ ମଡେଲ ଆସାୟାଙ୍କ ସହ ସୋଏବଙ୍କ ସମ୍ପର୍କ ଏହି ବିବାହ ବିଚ୍ଛେଦର କାରଣ ବୋଲି ଅନୁମାନ କରାଯାଉଛି। ଭାରତମାଲା ସଡ଼କ ଯୋଜନାକୁ ନେଇ କୁନି ବାଳକର ଚିଠି, ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଭାରତମାଲା ଯୋଜନାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସଡ଼କ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଜଗତସିଂହପୁର ଏରସମା ବ୍ଲକର 4 ବର୍ଷର କୁନି ପୁଅ। ଏହାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଗତସିଂହପୁର, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏରସମା ବ୍ଲକର କୁନି ବାଳକ ତଥା ଚତୁର୍ଥ ଶ୍ରେଣୀର ଛାତ୍ର ଆଶୁତୋଷ ସ୍ୱାଇଁ। କେନ୍ଦ୍ର ସରକାରଙ୍କ ଭାରତମାଲା ଯୋଜନା ପରେ ସମୁଦ୍ର ଉପକୂଳ ଅଞ୍ଚଳ ଦେଇ ଜାତୀୟ ରାଜପଥ ନିର୍ମାଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଆଶୁତୋଷ ଲେଖିଛନ୍ତି ଚିଠି। ଏନେଇ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେବା ପରେ କୁନି ପିଲାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ସୂଚନା ରହିଛି।
ଭାରତର ଏହି ସ୍ଥାନରେ ନିର୍ମାଣ ହେଉଛି ଦେଶର ପ୍ରଥମ କାଚ ସେତୁ। ଉତ୍ତରାଖଣ୍ଡର ଋଷିକେଶ ସହର ଯୋଗ ନଗରୀ ନାମରେ ଜଣାଶୁଣା। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ସହର ବହୁତ ସୁନ୍ଦର ହୋଇଥିବା ବେଳେ ପୃଥିବୀର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସନ୍ତି। ଏଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଗଙ୍ଗା ନଦୀ ଉପରେ ଅବସ୍ଥିତ ଲକ୍ଷ୍ମଣ ବ୍ରିଜକୁ ଆସନ୍ତି। ତେବେ ପ୍ରାୟ 100 ବର୍ଷ ପୁରୁଣା ଏ ସେତୁ ଏବେ ବନ୍ଦ ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଏହାକୁ ଖୋଲାଯାଉନାହିଁ। ଏହା ବଦଳରେ ପ୍ରଶାସନ ଅନ୍ୟ ଏକ ସେତୁ ନିର୍ମାଣ କରୁଛି, ଯାହା କାଚରେ ତିଆରି ହେଉଛି। ଉତ୍ତରାଖଣ୍ଡ ସରକାରଙ୍କ ପବ୍ଲିକ ୱାର୍କସ ବିଭାଗ ଋଷିକେଶର ବଜରଙ୍ଗ ସେତୁ ନିର୍ମାଣ କରୁଛି, ଯାହା ଲକ୍ଷ୍ମଣ ଝୁଲା ବ୍ରିଜ ପାଇଁ ଏକ ବିକଳ୍ପ ହେବ। ଜଣେ ଅଧିକାରୀ କହିଛନ୍ତି ଯେ ଏହି ସେତୁ ନିର୍ମାଣ କାର୍ଯ୍ୟ 2023 ମସିହା ଜୁଲାଇ ମାସରେ ଶେଷ ହେବ। ପଦ୍ମପୁର ନିର୍ବାଚନର ମହେନ୍ଦ୍ର ବଢ଼େଇ ହେବେ ବିଜେଡି ପ୍ରାର୍ଥୀ। ପଦ୍ମପୁର ପାଇଁ ରାଜନୀତି ଏବେ ସରଗରମ। ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ପ୍ରାର୍ଥୀ ଚୟନ କରି ସାରିଥିବା ବେଳେ ବିଜେଡି ଏବେ ବି ଅଙ୍କ କଷି ଚାଲିଛି। ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବେ। ତେବେ ବିଜୁ ଜନତା ଦଳ ମହେନ୍ଦ୍ର ବଢ଼େଇଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଖବର ରହିଛି। ମହେନ୍ଦ୍ର ଜଣେ ପ୍ରଶାସନିକ ଅଧିକାରୀ। ପଦ୍ମପୁର ପାଖ ଟାଲ ଗାଁର ବାସିନ୍ଦା। ମହେନ୍ଦ୍ର ନୂଆପଡ଼ାର ଉପଜିଲ୍ଲାପାଳ ଥିଲେ। ବିଏମସିର ମଧ୍ୟ ଡେପୁଟି କମିଶନର ଭାବେ କାର୍ଯ୍ୟ କରିସାରିଛନ୍ତି ବୋଲି ଖବର ରହିଛି। 14ରୁ ଆରମ୍ଭ ହେବ ବିଇଡି ନାମଲେଖା। ସ୍ଥଗିତ ଥିବା ବିଇଡି ନାମଲେଖା ଆସନ୍ତା 14 ତାରିଖରୁ ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନସିଟିଇ ମାନ୍ୟତା ପ୍ରଦାନ କରିନଥିବାରୁ ପ୍ରଥମ ପର୍ଯ୍ୟାୟର 950 ସିଟ୍ରେ ନାମଲେଖା ହେବ। ଏନସିଟିଇର ଶୁଣାଣି ପରେ ସିଟ୍ ବୃଦ୍ଧି ପାଇଲେ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷ ରାଜ୍ୟରେ ଥିବା 16ଟି ସରକାରୀ ବିଇଡି କଲେଜ ମଧ୍ୟରୁ କେବଳ 7ଟି କଲେଜରେ ନାମଲେଖା ହେବ। ପ୍ରତ୍ୟେକଟି କଲେଜର ମାତ୍ର 50ଟି ବିଇଡି ସିଟ୍କୁ ମିଶାଇ ମୋଟ 350 ଏବଂ ବିଏଚ୍ଇଡିରେ ମାତ୍ର 50ଟି ସିଟ୍ରେ ନାମଲେଖା ହେବ ବୋଲି ଖବର ରହିଛି। ସେହିପରି ସ୍ୱୟଂଶାସିତ କଲେଜରେ ଥିବା 600 ସେଲ୍ଫ ଫାଇନାନ୍ସ ସିଟ୍କୁ ମିଶାଇ 950 ବିଇଡି ଓ 50ଟି ବିଏଚ୍ଇଡି ସିଟ୍ ପୂରଣ ହେବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବଡ଼ ଘୋଷଣା। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲା ଦେବେ ପରୀକ୍ଷା। ହାଇସ୍କୁଲ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ଯାଞ୍ଚ। ପିଲାଙ୍କ ବୌଦ୍ଧିକ ବିକାଶ କେତେ ହୋଇଛି, ମହାମାରୀ କରୋନା କ୍ଷତିପୂରଣ ବାବଦକୁ ନିଆଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ସଫଳ ହୋଇଛି, ତାହା ଜାଣିବାକୁ ହେବ ସ୍ୱତନ୍ତ୍ର ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। ଚଳିତ ବର୍ଷଠାରୁ ଏହାକୁ ଲାଗୁ କରାଯିବ। ଏସସିଇଆରଟି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ଓ ପାଖ ସ୍କୁଲର ଶିକ୍ଷକ ଖାତା ମୂଲ୍ୟାୟନ କରିବେ। ତେବେ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ବିଫଳ ହେଲେ ତାଙ୍କୁ ଫେଲ୍ ଧରାଯିବ ନାହିଁ, ବରଂ ଯେଉଁମାନେ ଦୁର୍ବଳ ଥିବେ ସେମାନଙ୍କ ଦକ୍ଷତା ବଢ଼ାଇବା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମୋଦି ଉଦ୍ଘାଟନ କରିଥିବା ରେଳ ଲାଇନକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଯୋଜନା। ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିବା ରେଳ ଲାଇନକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଯୋଜନା କରୁଛନ୍ତି। ରାଜସ୍ଥାନ ଉଦୟପୁରରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଉଦୟପୁର ଅହମ୍ମଦାବାଦ ରେଳ ଲାଇନକୁ କିଛି ଦୁର୍ବୃତ୍ତ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଯୋଜନା କରିଥିଲେ। ଶନିବାର ବିଳମ୍ବିତ ରାତ୍ରିରେ ଟ୍ରେନ୍ ଲାଇନରେ ଏକ ବିସ୍ଫୋରଣ ଶବ୍ଦ ଶୁଭିଥିଲା। ଏହାପରେ ସ୍ଥାନୀୟ ବାସିନ୍ଦା ସେଠାକୁ ଯାଇ ଟ୍ରେନ୍ ଲାଇନରେ ଫାଟ ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ପୋଲିସକୁ ଖବର ଦେବା ପରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ମେଡିକାଲ କଲେଜରେ ପରିଣତ ହେବ 100 ଜିଲ୍ଲା ହସ୍ପିଟାଲ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ମାନବ ସମ୍ବଳ ଯୋଗାଇବା ଲକ୍ଷ୍ୟରେ 100 ଜିଲ୍ଲାର ହସ୍ପିଟାଲକୁ ଉନ୍ନତିକରଣ କରାଯାଇ ନୂଆ ମେଡିକାଲ କଲେଜରେ ପରିଣତ କରାଯିବ। ଏହି କାର୍ଯ୍ୟ 2027 ସୁଦ୍ଧା ଶେଷ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏଭଳି ଏକ ପ୍ରସ୍ତାବ ଆଣିଛି। କେନ୍ଦ୍ର ଯୋଜନାରେ ଜିଲ୍ଲା ହସ୍ପିଟାଲ କିମ୍ବା ରେଫେରାଲ ହସ୍ପିଟାଲଗୁଡ଼ିକର ଉନ୍ନତିକରଣ କରାଯିବ। ପ୍ରତି ମେଡିକାଲ କଲେଜ ପାଇଁ 325 କୋଟି ଟଙ୍କା ବ୍ୟୟ ହେବାକୁ ଥିବା ବେଳେ ଏଥିରେ କେନ୍ଦ୍ର ସରକାରଙ୍କ ଭାଗ 60% ଏବଂ ରାଜ୍ୟ ଭାଗ 40% ରହିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି।
ଡିସେମ୍ବର 3ରେ ପୁଣି ଆସିବେ ରାଷ୍ଟ୍ରପତି। ଡିସେମ୍ବର 3 ତାରିଖରେ ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇପାରନ୍ତି। ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଗସ୍ତ ଅବସରରେ ଶୁକ୍ରବାର ରାଜଭବନରେ ଭେଟି ଏନେଇ ଅନୁରୋଧ କରିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ଓ ପୂର୍ବତନ ଛାତ୍ରୀ ସଂଘର ସଦସ୍ୟମାନେ ବୋଲି ଖବର ରହିଛି। ଆସନ୍ତା 16 ଆଡ଼କୁ ଆସୁଛି ଆଉ ଏକ ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 16 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଏକ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ଓ ଏହା କେତେ ଘନୀଭୂତ ହେବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିପାରି ନାହିଁ। ଅନ୍ୟପଟେ ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଚାରି ସହରର ତାପମାତ୍ରା 13 ଡିଗ୍ରୀ ପାଖାପାଖି ରହୁଛି। ଦାରିଙ୍ଗବାଡ଼ି ଓ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ। ଏବେ ବୌଦ୍ଧ ଓ ଫୁଲବାଣୀରେ 13.5 ଡିଗ୍ରୀ ରେକର୍ଡ କରାଯାଇଛି। ବାବା ରାମଦେବଙ୍କ ଔଷଧ ଉପରେ ପ୍ରଥମେ ଲଗାଇଲେ ରୋକ, ଏବେ କହିଲେ ଭୁଲ ହୋଇଯାଇଛି। ନିଷିଦ୍ଧାଦେଶର 3 ପରେ ଉଠିଲା ବ୍ୟାନ୍। ଡେରାଡୁନର ଯୋଗଗୁରୁ ରାମଦେବଙ୍କ ଦିବ୍ୟ ଫାର୍ମାସିଙ୍କ ପାଞ୍ଚଟି ଔଷଧ ଉପରେ ଉତ୍ତରାଖଣ୍ଡ ସରକାର ନିଷିଦ୍ଧାଦେଶ ଜାରି କରିବାର 3 ଦିନ ପରେ ପ୍ରତ୍ୟାହାର କରିନେଇଛନ୍ତି। ଉତ୍ତରାଖଣ୍ଡ ଆୟୁର୍ବେଦ ଓ ୟୁନାନୀ ଲାଇସେନ୍ସିଂ ଅଥରିଟି ଏନେଇ ଆଧିକାରିକ ସୂଚନା ଦେଇଛନ୍ତି। ଦିବ୍ୟ ଫାର୍ମାସିର ଏହି ଔଷଧ ଗୁଡ଼ିକରେ blood pressure, diabetes, goitre, glaucoma ଓ ହାଇ କୋଲେଷ୍ଟ୍ରଲର ଚିକିତ୍ସା ହୋଇଥାଏ। ଏନେଇ ଉତ୍ତରାଖଣ୍ଡ ଡ୍ରଗ୍ ରେଗୁଲେଟର ଏକ ପତ୍ର ଜାରି କରିଛନ୍ତି, ଯେଉଁଥିରେ ପିଛିଲା ଆଦେଶ ତରବରିଆ ଜାରି ହୋଇଥିବା ଓ ଏଥିରେ ତ୍ରୁଟି ଥିବା ଦର୍ଶାଇଛନ୍ତି। ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନକୁ ସନ୍ଥକବି ଭୀମଭୋଇଙ୍କ ନାମରେ ନାମିତ କରିବାକୁ ଦାବି। ସମ୍ବଲପୁର ରେଳମଣ୍ଡଳର ବିଭିନ୍ନ ସମସ୍ୟା ନେଇ ଡିଆର୍ଏମ୍କୁ ଦାବିପତ୍ର ଦିଆଯାଇଛି। ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନକୁ ସନ୍ଥକବି ଭୀମଭୋଇଙ୍କ ନାମରେ ନାମିତ କରିବାକୁ ଦାବି କରାଯାଇଛି। ସନ୍ଥକବିଙ୍କୁ ସମ୍ମାନ ସ୍ୱରୂପ ଏହି ଟ୍ରେନର ନାମକରଣ ତାଙ୍କର ନାମରେ କରିବାକୁ ଦର୍ଶାଯାଇଛି। ଏଥିସହିତ ସମ୍ବଲପୁର ପୁରୀ ଓ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନରେ ସମ୍ବଲପୁର ସିଟି ଷ୍ଟେସନରେ ରହଣି ବ୍ୟବସ୍ଥା, ରେଢ଼ାଖୋଲ ଷ୍ଟେସନର ଉନ୍ନତିକରଣ ସମୟରେ ରେଢ଼ାଖୋଲ ଷ୍ଟେସନରେ ବନ୍ଦ ରହିଥିବା ଟ୍ରେନଗୁଡ଼ିକର ପୁଣି ରହଣି ବ୍ୟବସ୍ଥା ଏବଂ ସମ୍ବଲପୁରରୁ ପୁନେକୁ ଏକ ସିଧାସଳଖ ଟ୍ରେନ୍ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଭୂକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। ଭୂକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। ଶନିବାର ରାତି 8ଟାରେ ଦିଲ୍ଲୀରେ ମଧ୍ୟମ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି କହିବା ଅନୁସାରେ ଏହି ଭୂକମ୍ପର ତୀବ୍ରତା 5.4 ରିକ୍ଟର ସ୍କେଲରୁ ସୂଚନା ମିଳିଛି। ଏହାର କେନ୍ଦ୍ରସ୍ଥଳ ନେପାଳ ବୋଲି ଜଣାପଡ଼ିଛି। ଚଳିତ ସପ୍ତାହର ଏହା ଦ୍ୱିତୀୟ ଥର ବୋଲି ଜଣାପଡ଼ିଛି। ନୋଏଡାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଏଥିରେ କୌଣସି ଧନଜୀବନ ହାନି ହୋଇଥିବାର ଖବର ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଭୂକମ୍ପ ଯୋଗୁଁ ଦିଲ୍ଲୀବାସୀ ଆତଙ୍କିତ ହୋଇପଡ଼ିଥିଲେ ବୋଲି ଖବର ରହିଛି। 5 ସେକେଣ୍ଡ ପାଇଁ ଅନୁଭୂତ ହୋଇଥିବା କମ୍ପନ ଯୋଗୁଁ ଲୋକେ ଜୀବନ ଭୟରେ ଘରୁ ବାହାରକୁ ଧାଇଁଥିଲେ। ସେହିପରି ଅଫିସ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟସ୍ଥଳର ଲୋକେ ଖୋଲା ସ୍ଥାନକୁ ଦୌଡ଼ିଥିଲେ। ସେହିପରି 4 ଦିନ ପୂର୍ବେ ଦିଲ୍ଲୀ ସମେତ ଜାତୀୟ ରାଜଧାନୀ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରି। ଓ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।